ବର୍ତ୍ତମାନ ଆମେ ଯାଉଛୁ, ଇଏ ହେଉଛି ମକରେଶ୍ୱର। ବର୍ତ୍ତମାନ ଯାଉଛୁ। ଏଠି ବଜ୍ରବାନରାଗାର ହନୁମାନଜୀ ମହାରାଜ ବିରାଜମାନ ଅଛନ୍ତି। ଏ ହେଉଛି ଆଶ୍ରମ। ବର୍ତ୍ତମାନ ଏଠି ନାମ ଚାଲିଛନ୍ତି। ସ୍ୱତନ୍ତ୍ର ଭାବରେ ଏକ ଝରଣା ମକରେଶ୍ୱରଙ୍କର ପାଖରୁ ବହି ଆସିଛି। ଦେଖନ୍ତୁ, ବର୍ତ୍ତମାନ ମକରେଶ୍ୱର ଯିବାକୁ ଏକ ସଡ଼କ ମାର୍ଗ ମଧ୍ୟ ଅଛି। ଏପଟେ ବି ପାହାଚ ମାଧ୍ୟମରେ ଯାଇପାରୁଛନ୍ତି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ କିଭଳି ଭାବରେ ଯାଉଛୁ।
ପକେଇବି, ଗିୟର ପକେଇ ଚାଲ। ଯୋଉଠି ଫାଇନାନ୍ସ ଜୋର ଦେଖିବୁ, ଗିୟର ପକେଇ। ଏ କ'ଣ ପାହାଚ ଭଳିଆ ହେଇଛି? ଏ କୋଉଠି ଗାଡ଼ି ଯିବ? ହଁ, ଏ କ'ଣ କଥା କ'ଣ? ହଁ, ଏ ସାଇଡ଼୍ରେ ଯିବ ପରା। ଆପଣ ଉଠେଇକି ନିଅନ୍ତୁ ଏଇ ସାଇଡ଼୍ରେ।
ନାଇଁ।
ହୁଁ।
ପାଖ। ବର୍ତ୍ତମାନ ଏଇପଟେ ସଡ଼କ ମାର୍ଗର ଏତିକି ବାଟ ଯାଏଁ ଆସିଛି। ବର୍ତ୍ତମାନ ଏଠୁ ଆଗକୁ ଚାଲିକି ଯିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ତାର ମାର୍ଗ ତିଆରି କରାଯାଇନି। ବୋଧେ ସେଇପଟେ ନେଇକି ମାର୍ଗ ତିଆରି କରାଯିବ। ନିକାଞ୍ଚ ଜଙ୍ଗଲ, ତା ମଧ୍ୟରେ ସତ୍ୟଯୁଗରୁ ମହାପ୍ରଭୁ ମକରେଶ୍ୱର ଅଛନ୍ତି। ଆଖପାଖ ଅନେକ ଗୁଡ଼ିଏ ଗାଁ ପ୍ରଭୁଙ୍କ ପାଖକୁ ଆସନ୍ତି। ଜାଗର ବେଳେ ବହୁ ମହାସମାରୋହରେ ପାଳନ ଏଠି ମଧ୍ୟ ହୁଏ। ଜଣେ ମହାରାଜ ବି ମୋ ସହିତ ଆସିଛନ୍ତି। ଚାଲିକି ଆସିପାରିବେ ତ?
ହଁ।
ହଁ, ଏଇଠି ହେଇଗଲାଣି ପାଖଟା।
କିଏ ମାଆଙ୍କ ପାଖକୁ କହୁଛ କି?
ନାଇଁ, ପାଖଟା।
ଟିଭିକି ଛାଡ଼ୁଛନ୍ତି।
ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ପହଞ୍ଚିବା ଆଉ କିଛି ବାଟ ଅତିକ୍ରମ କଲା ପରେ। ଏହାର ଦ୍ୱିତୀୟ ପାର୍ଶ୍ୱରେ ପାହାଚର ରାସ୍ତା ଅଛି। ଆମେ ଏଇଟା ସଡ଼କ ମାର୍ଗରେ ଆସିଲୁ, ଯାହାକି ଯାନବାହନ ପାଇଁ କିଛି ପରିମାଣରେ ହେଇଯାଇଛି, ରାସ୍ତା ସୁଗମ ଅଛି। କଥା ଅଛି, ଏଠାରେ ପାଣ୍ଡବମାନେ ଆସିକି ଅଜ୍ଞାତବାସରେ ଏଠି ମଧ୍ୟ ବସବାସ କରୁଥିଲେ। ଘଞ୍ଚ ଜଙ୍ଗଲ। ଜୟ ଜଗନ୍ନାଥ। ଏଠାରେ ଝରଣାର କିଛି ସ୍ରୋତ ଟାଙ୍କି ମାଧ୍ୟମରେ ହେଇଛି।
ଏଠାରେ ଚପଲ ରଖୁନି, ଚପଲ ଏଠି ରଖିଦିଅନ୍ତୁ।
ଏଇଠିକି ଆଣ, ଏଇଠି।
ଭଗବାନଙ୍କ ପାଇଁ ଗୋଟେ ଶୌଚ ପ୍ରବେଶ ପଥ କରାହେଇଛି, ସିଂହଦ୍ୱାର। ଜୟ ମହାପ୍ରଭୁ, ହର ହର ଶିବ ଶମ୍ଭୁ। ଏଠାରେ ଯଜ୍ଞ ହେଉଥିଲା, ତାର ଯଜ୍ଞବେଦୀ ସବୁ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ଏବେ ତ ପହଡ଼ ହେଇଥିବ, ତଥାପି ଦର୍ଶନ କରନ୍ତୁ। ଏଠାରେ ତ୍ରିନାଥ ଦେବ ଅଛନ୍ତି। ଏଠି ବି ଶିବ ମହାପ୍ରଭୁ ଅଛନ୍ତି। ଏଠାରେ ହିଁ ନିତ୍ୟ ଝରଣା ଯେଉଁ ମହାପ୍ରଭୁଙ୍କ ପାଖରୁ ଆସିଛି, ସେଇ ଝରଣାଟି ଏଠାରେ ବୋହିକି ଯାଉଛି। ଲୋକାୟତ ଅବସ୍ଥାରେ ଏଠୁ ଦୂରାନ୍ତରେ ଯାଉଛି। ହଁ, ଏଠୁ ଗୁପ୍ତରେ ଯାଉଛନ୍ତି, ଯାଇକି ତଳେ ବାହାରୁଛନ୍ତି। ମକରେଶ୍ୱର ବାବାଙ୍କ ଦର୍ଶନ। ଏଠିକି ଆସନ୍ତୁ ମହାରାଜ, ଦର୍ଶନ କରିବେ। ଜୟ ମହାପ୍ରଭୁ, ଜୟ ଶିବ ଶମ୍ଭୁ।
ଜୟ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ।
ଦେଖାଯାଉନି, ତଥାପି ଆପଣଙ୍କୁ ଦର୍ଶନ କରେଇବୁ। ସେ ଭିତରେ ହିଁ ମହାପ୍ରଭୁ ଏଇ କୋରଡ଼ ଭିତରେ ହିଁ ସ୍ଥାପିତ ଅଛନ୍ତି। କାହିଁ କେଉଁ ଆବାହନ ମାନ କାଳରୁ, ସତ୍ୟ ଯୁଗରୁ ଅଛନ୍ତି। ଦେଖନ୍ତୁ, ଏପଟେ ସାମ୍ନା ପଟୁ ବି ଦେଖନ୍ତୁ। ମୁଁ ଏପଟେ ଆପଣଙ୍କୁ ଦେଖେଇ ଦେଉଛି। ହଁ, ଖୋଲିବା। ତମେ ଖୋଲୁନ, ଖୋଲା ଆସିକି।
ଆପଣ ଟିକେ ଆସନ୍ତୁ।
ମହାରାଜ ଯେଉଁ ଆସିଛନ୍ତି, ତାଙ୍କୁ ପୂଜକଙ୍କର ଏଠି ଜଣେ ଅଛନ୍ତି, ତାଙ୍କର ଅନୁମତି କ୍ରମେ ଏଠାରେ ଖୋଲା ହେଉଛି ମହାଦେବଙ୍କୁ ଦର୍ଶନ ପାଇଁ।
ଆସନ୍ତୁ, ଭିତରକୁ ଚାଲ।
ଚାଲନ୍ତୁ। ହର ହର ଶିବ ଶମ୍ଭୁ।
ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ।
ମକରେଶ୍ୱର। ମୁଁ ଏଠାକୁ ତିନିଥର ଆସିବା ଭିତରେ ବି ଠାକୁର
ପ୍ରଭୁ
ଙ୍କୁ ଦର୍ଶନ ପ୍ରଥମ ଥର କରୁଛି। ଏକ ପାହାଡ଼ର ଖୋଲ ଆଜ୍ଞା, ଦେଖନ୍ତୁ, ଏକ ପାହାଡ଼ର ଖୋଲରେ ଠାକୁର ବିରାଜମାନ ଅଛନ୍ତି। କାହିଁ ଆବାହନ ମାନ କାଳରୁ, ସତ୍ୟ ଯୁଗରୁ ହିଁ ଅଛନ୍ତି ଠାକୁର। ପ୍ରଣାମ ଆଗ କରିନେଉଛି। ପ୍ରଣାମ କରିଦିଅନ୍ତୁ।
ହରି ହେ ପ୍ରଭୁ ଶମ୍ଭୁ ଉମାପତି ଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ କର୍ଣ୍ଣଭୂଷଣ ମୃଗଧରಂ, ବନ୍ଦେ ପରଶୁରାମପତି, ବନ୍ଦେ ସଜ୍ଜନ ସସଙ୍ଗ, ବନ୍ଦେ ବନ୍ଦେ ମୁକୁନ୍ଦପ୍ରିୟಂ, ବନ୍ଦେ ଭକ୍ତଜନ ବରଦಂ, ବନ୍ଦେ ଶିବଶଙ୍କରಂ। ହେ ପ୍ରଭୁ ବମ୍ ବମ୍ ଭୋଳାନାଥ, ହେ ପ୍ରଭୁ।
ଟିକେ ଏମିତି ଧରିଥିବେ, ହଲଚଲ କରନ୍ତୁ।
ନାଇଁ।
ଜୟ ମହାପ୍ରଭୁ। ଜୟ ଶିବ ଶମ୍ଭୁ। ମହାରାଜ ବି ଦର୍ଶନ କଲେ ଠାକୁରଙ୍କୁ।
ହଁ ଆଜ୍ଞା।
ତାଙ୍କର ଇଚ୍ଛାରେ ତ ଆମେ ଆସିଲୁ। ଆମେ ତ ଦୁଇ ତିନି ଥର ଆସିଲୁଣି, ତଥାପି ସାକ୍ଷାତରେ ଭଗବାନଙ୍କୁ ଦର୍ଶନ କରିପାରିନୁ। ସେଠି
ବର୍ତ୍ତମାନ ଆଜି ସାକ୍ଷାତରେ ପାଇପାରୁଛୁ।
ମାଆଙ୍କୁ ଦର୍ଶନ ମିଳୁଛି। ଆମେ ତ ପରିଚୟ ଜାଣିନୁ, ତଥାପି ଅନନ୍ତ କୋଟି ଦଣ୍ଡବତ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆରୋଗ୍ୟ କରନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଶମ୍ଭୁ ଶିବ ଶଙ୍କର ପ୍ରଭୁ।
ଏଠାରେ ସ୍ନାନ ପାଇଁ ବି ଇଏ କରିହେଉଛି, କିନ୍ତୁ ପ୍ରକୃତରେ ଜଳଟା କେଉଁଠୁ ଆସୁଛି? ଠାକୁରଙ୍କ ପାଖରୁ, ପାହାଡ଼ରୁ ଆସୁଛି ଠାକୁରଙ୍କ ଦେଇକି। ଆଉ ଠାକୁରଙ୍କର ସଂସ୍ପର୍ଶରୁ ଆସୁଛି ଇଏ ଝର। କାହିଁ ଆହ୍ୱାନ ମାନ କାଳରୁ ଏଠି ଭଗବତୀ ମାତା ପାର୍ବତୀ ଅଛନ୍ତି। ଚାଲନ୍ତୁ, ଏ ତ ଏବେ ତ ସମୟ 5ଟା ପରେ ହେଇଗଲାଣି, ସନ୍ଧ୍ୟା ହେବାକୁ ବସିଲାଣି, ଆମେ ଯିବୁ। ହେଉଛନ୍ତି ମକରେଶ୍ୱରଙ୍କର ଟୋଟାଲ ପୀଠ। ଆସନ୍ତୁ ମହାରାଜ, ଠାକୁରାଣୀଙ୍କ ଦର୍ଶନ କରନ୍ତୁ। ଜୟ ମା, ଜୟ ମା ଦୁର୍ଗେ ଭଗବତୀ ମା।
ପାର୍ବତୀ। ଏଠି ଜଗତର ନାଥ ଜଗନ୍ନାଥ ବିଦ୍ୟମାନ ସାକ୍ଷାତ। ସେପଟେ ରୋଷେଇ ଘର ବୋଧହୁଏ। ଏଇଠାରେ ଗୋଟେ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ଯେ ଏଇ ଗୋଟେ କୋରଡ଼ ଭିତରେ ଋଷିମୁନି, କୌଣସି ଏକ ଋଷିମୁନି ତପସ୍ୟାରତ ଥିଲେ ବୋଧହୁଏ। ସେ ସେଇପଟୁ ହିଁ ଏକ କୋରଡ଼ ଆସୁଛି, ବହୁତ ଶବ୍ଦ ଆସୁଛି, ଋଷିଙ୍କର ଶବ୍ଦ, କିଛି ଜପ କରୁଥିବା, କିଛି ଧ୍ୟାନ କରୁଥିବା, କିଛି ଓମକାରର ଶବ୍ଦ ଆସେ। ଏଠି ଋଷିଙ୍କର ଶବ୍ଦ ଆସେ ପରା। ଏ କୋରଡ଼ଟା ଯେଉଁ ଅଛି, ଏ ଯେଉଁ କୋରଡ଼ଟା ଅଛି, ଋଷିଙ୍କର କିଛି ଶବ୍ଦ ଆସେ ପରା।
ଧ୍ୟାନ ତପସ୍ୟା।
ଧ୍ୟାନ ତପସ୍ୟା ବେଳର ଗୁମ୍ଫାଟା ଏଇଟା ନା? ଏଇଟା ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଏକ ଅନନ୍ୟ ଗୁମ୍ଫା, ଯାହାକି ପରିତ୍ୟକ୍ତ ଅବସ୍ଥାରେ ଅଛି। ଏଠାରେ ସମସ୍ତେ ଲୋକମାନଙ୍କର ମତାମତ ଯେ ଏଠି କାହିଁ ଆବାହମାନ କାଳରୁ କୌଣସି ଏକ ଋଷି ତପସ୍ୟାରତ ଥିଲେ ଏଇ ଗୁମ୍ଫାରେ, ବା ଏଇପଟେ କୌଣସି ରାସ୍ତା ଅଛି ପାତାଳ ପୁରୀକୁ। ଏଠି କୌଣସି ଶବ୍ଦ ଆସେ, ଧ୍ୟାନ ଆଉ ଜପ କରୁଥିବାର ଶବ୍ଦ ଆସେ। ଇଏ ହେଉଛନ୍ତି ଭଗବାନଙ୍କର ସ୍ୱତନ୍ତ୍ର ଇଏ। କ'ଣ ଆଉ ସବୁ ବୁଲିଲେ ମହାରାଜ କୁହନ୍ତୁ, ମକରେଶ୍ୱରଙ୍କ ଦର୍ଶନ କଲେ?
ମକରେଶ୍ୱରଙ୍କୁ ଦର୍ଶନ କରି ବହୁତ ଶାନ୍ତି ଲାଭ କଲୁ। ବର୍ତ୍ତମାନ ଜଗତର ମଙ୍ଗଳ କରନ୍ତୁ ଏଇ ମକରେଶ୍ୱର ମହାଦେବ। ଆଉ ସମସ୍ତଙ୍କର କାମନା କରୁଛୁ ଆମେ, ସମସ୍ତଙ୍କର କାମନା ପୂର୍ଣ୍ଣ
ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି ହିଁ ଚାହିଁବା।
ପୃଥିବୀର ବି ମଙ୍ଗଳ କରନ୍ତୁ।
ଆଉ କ'ଣ ଭଗବାନ ତ 2 ଦିନ ହେଲା ଆପଣଙ୍କୁ ଆଣିଲେଣି ତଳପୀଠକୁ, ତଥାପି ଏପର୍ଯ୍ୟନ୍ତ ଆସିପାରିନଥିଲେ।
ତଳପୀଠ ଆସିପାରିନଥିଲି, ତାଙ୍କର
ଦୟା ହେଇଗଲା, ଆସିଲେ।
ସେଇ ଭିତରେ ମୁଁ ବର୍ତ୍ତମାନ ଆସିକି ଠାକୁରଙ୍କ ପାଖରେ ପ୍ରବେଶ କରିଛି। ଠାକୁରଙ୍କ ପାଖରେ ଏତିକି ମାତ୍ର ନିବେଦନ କରୁଛି, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ।
ହଉ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ମା ଭଗବତୀ।
ଆସନ୍ତୁ।
ଚାଇନାଲ କିଛି।
ହଁ। ଆପଣ ପୂଜା କରୁଛନ୍ତି ପରା? ଆଉ ଠାକୁର
ରାତି ରହୁଛନ୍ତି ବାବା, ରାତି ରହୁଛନ୍ତି।
ଠାକୁରଙ୍କ ବିଷୟରେ କିଛି କୁହନ୍ତୁ।
ତାଙ୍କ ବିଷୟରେ ଟିକେ, ୟାଙ୍କର ମାନେ
ଏଇପଟକୁ ଆସନ୍ତୁ। ହଁ।
ସେ ବାବଦରେ ପୂଜକ ମହାଶୟ କହୁଛନ୍ତି ଟିକେ।
ବର୍ତ୍ତମାନ ଏଠାକାର ନିକଟସ୍ଥ ପୂଜକ ଜଣେ ଅଛନ୍ତି, ସେ ଠାକୁରଙ୍କ ବିଷୟରେ କିଛି କହିବେ। ଇଏ କେତେ ବର୍ଷର ଠାକୁର ରହିଲେଣି?
ଠାକୁର କେତେ ପର୍ଯ୍ୟାୟ, କେତେ ବର୍ଷ ଅଛନ୍ତି କିଛି କହି ହେଉନି, କିଏ ହେଲେ ମଧ୍ୟ ଜାଣିନାହାନ୍ତି। ଆଉ ପ୍ରଥମେ ଏ ଯେଉଁ ଠାକୁର ପୂର୍ବ ପୁରୁଷରୁ କ'ଣ ଆସୁଥିଲେ, ସେମାନେ ପୂଜା ପାଇକିରି, ତାପରେ କ୍ରମେ ପୂଜା ନ ହେବାରୁ ସ୍ୱପ୍ନ ହେଲା ରାଜାକୁ, ରାଜା ବିରୁଳିଗଡ଼ ରାଜା।
ବିରୁଳିଗଡ଼ ରାଜାଙ୍କୁ।
ବିରୁଳିଗଡ଼ ରାଜା ସୈନ୍ୟ ସାମନ୍ତ ଧରି ଆସି ଠାବ କଲେ, ପାହାଡ଼ରେ ଗୁମ୍ଫାରେ ଅଛନ୍ତି ଶିବଶଙ୍କର ବାବା।
ପ୍ରଭୁ ପାହାଡ଼ ଗୁମ୍ଫାରେ।
ପାହାଡ଼ ଗୁମ୍ଫାରେ।
ତାକୁ ଠାବ କରିକିରି ସେଠୁ ଗଲେ ଯାଇକିରି ମାଳିମାନେ ନଥିଲେ ଆମ ଏରିଆରେ, ମାଳିମାନେ ଧରି ଆଇଲେ। ଚୁଙ୍ଗୁଡ଼ି ଖାଇ କୋଦଳା ବୋଲି ଅଛି।
ହଁ, ଚୁଙ୍ଗୁଡ଼ି ଖାଇ।
ଦିଗି ଅଛି। ସେ ଦି ଗାଁରୁ ଧରି ଆସିଲେ।
ଆଣିକି ବର୍ତ୍ତମାନ ସେଇ ଦିନଠାରୁ ତାଙ୍କର ପୂଜା ପର୍ବାଣୀ ଚାଲିଛି।
ତାପରେ ମକରେଶ୍ୱର ନାଁ ଦିଆ ହେଇନଥିଲା, ତାକୁ ମକର ସଂକ୍ରାନ୍ତି ଦିନ ଉଦ୍ଘାଟନ
ଉଦ୍ଘାଟନ କରି ଉଦ୍ଧାର ହେଇଥିଲେ ଆଉ।
ଉଦ୍ଧାର ହେଇଥିଲେ ବୋଲି ମକର ମକରେଶ୍ୱର ଦିଆହେଲା ଆଉ। କିନ୍ତୁ ଠାକୁର ତ ବହୁତ ଦିନରୁ ଅଛନ୍ତି ଆଉ ସତ୍ୟ ଆବାହମାନ କାଳରୁ ଅଛନ୍ତି, ସତ୍ୟ ଯୁଗ।
ଆବାହନ କାଳରୁ ଅଛନ୍ତି। ତେଣୁ ୟାକୁ କେହି ଜାଣିପାରୁନଥିଲେ, ଗୁମ୍ଫା ଭିତରେ ଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେବା ସତ୍ତ୍ୱେ ବର୍ତ୍ତମାନ ରାଜା ଆସି ୟାକୁ ମକର ସଂକ୍ରାନ୍ତି ଦିନ ଉଦ୍ଘାଟନ କରି ନାମକରଣ କରିଥିଲେ ମକର ସଂକ୍ରାନ୍ତି ଦିନ, ତେଣୁ ୟାଙ୍କ ନାଁ ହେଲା ମକରେଶ୍ୱର।
ନାମକରଣ କରିଥିଲେ ମକରେଶ୍ୱର ଆଉ। ଯାହା ହଉ, ମହାରାଜଙ୍କୁ ଏ ନିକଟସ୍ଥ ଗ୍ରାମରେ ସେ ଭ୍ରମଣ କରୁଛନ୍ତି, ତେଣୁ ତାଙ୍କୁ ଜଣାଅଛି। ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ତେଣୁ ଇଏ ତ ବୁଲୁଥିଲେ, ଦେଖୁଥିଲେ ସବୁ। ହେଉଛନ୍ତି ମକରେଶ୍ୱରଙ୍କର ପୀଠ। ବର୍ତ୍ତମାନ ଠାକୁରଙ୍କର ପହଡ଼ ହେଲା, ଖୋଲାଯିବ।
ଜୟ ଜୟ ଜଗନ୍ନାଥ।